ଜୟ ଜଗନ୍ନାଥ, ନମସ୍ତେ। ଓଡ଼ିଶାର କଳା ସଂସ୍କୃତି ସାହିତ୍ୟ ଉପରେ ଆଧାରିତ ଚୈତାଳି ଘୋଡ଼ା ନାଚ। ଗାୟକ ଶ୍ରୀଯୁକ୍ତ ନରେନ୍ଦ୍ର ବେହେରା, ସ୍ଥାନ କଣ୍ଟିଲୋ, ଜଗତସିଂହପୁର, ଓଡ଼ିଶା।
ପୁଣି ସୁନ୍ଦର ଛେତିରେ ରହୁଛି ଆଜ୍ଞା। ଏଇ ସଂଗ୍ରାମ ପ୍ରମାଣ ହେବ କିପରି? ଆଜ୍ଞା, ଟିକେ ଲକ୍ଷ୍ୟ କରିଥାନ୍ତୁ। କୋଉଥିରେ ଦୁଇ ପଦ ଚାରି ପଦ। ଲେଖିଲେ ସଂସ୍କୃତି ମାଧ୍ୟମର ଦେବତା ପ୍ରଭୁ ଜଗନ୍ନାଥ ଜଗନ୍ନାଥ ଭାବରେ ସ୍ଥାନରେ ବିରାଜମାନ କରିଥିବା ମା ଲକ୍ଷ୍ମୀ ନାରାୟଣ ଆଜି ପର ଭୂମିବାବୁଙ୍କର ରମେଶଚନ୍ଦ୍ର ଭୋଇ କାଳନ୍ଦୀ ବାବୁଙ୍କର ମଙ୍ଗଳ ବିଧାନ କରିବା ସଙ୍ଗେ ସଙ୍ଗେ ଚଲାପଥରେ ସପରି ଦିଅନ୍ତୁ, ସପରି ଦିଅନ୍ତୁ, ବୋଲ।
ଆଜିର ପରିବେଷଣ ହୋଇଥିବା ଗଣନାଚରେ ରାଉତାଇଙ୍କ କାର୍ଯ୍ୟକଳାପରେ ମୁଗ୍ଧ ହୋଇ ଆମର ବାରିଡ଼ିଆର ଜଣେ ପୋଲିସ ଅଫିସର ଯିଏ ନଗଦ ଛିଡ଼ା ହେଇଛନ୍ତି ରାସ୍ତା ଉପରେ, ଲାଲୁ ପରିଜା, ସେ ଛିଡ଼ା ହେଇଛନ୍ତି ବର୍ତ୍ତମାନ ଗାଡ଼ି ରଖିଛନ୍ତି ରାସ୍ତା ଉପରେ। ସେ 100 ଟଙ୍କା ପୁରସ୍କୃତ କରିଛନ୍ତି। ଆଶା କରୁଛି ମା ମାନେ, ମୋର ଭାଇ ଭଉଣୀମାନେ କରତାଳି ଦେଇ କଳାକାରକୁ ଉତ୍ସାହିତ କରିବେ।
ହଉ, ମୋର ମା ଇଷ୍ଟବାସୀ ମା କୃପା କରିଛନ୍ତି ସେଇ ପୋଲିସ ବାବୁଙ୍କର ମଙ୍ଗଳ ବିଧାନ କରିବା ସଙ୍ଗେ ସଙ୍ଗେ ନୀଲୋତ୍ପଳ ବାବୁଙ୍କର ମଙ୍ଗଳ ବିଧାନ କରିବା ସଙ୍ଗେ ସତପତି ସତପଦ
ଏମିତି ବଡ଼ ବାଗେଇଟା ଯାଆନ୍ତୁ। ଆର ବର୍ଷ ଏ ଘୋଡ଼ା ନାଚ ହଉ।
ଲକ୍ଷ୍ମୀ।
ଆଜ୍ଞା।
ହେଲା କଣ?
ଅପରେସନ କରିବୁ?
ଆରେ, ମୁଁ କଣ ନର୍ସ ଡକ୍ଟର ତମକୁ ଅପରେସନ କରିବି?
ମତେ କାହିଁକି ଅପରେସନ କରିବୁ?
ଏ ଅପରେସନ ନୁହେଁ, କେତେ ଗୁଡ଼ିଏ ପ୍ରଶ୍ନ ପଚାରିବ, ଉତ୍ତର କହିବ।
ମତେ? ହଁ, ମୁଁ କହିଲି ମତେ ଅପରେସନ କରିବି।
ତମେ ଯଦି ମୋ ପ୍ରଶ୍ନର ଉତ୍ତର ନ ଦେବ, ମୁଁ ଯାହା କହିବି ତମେ ସେଇଆ କରିବ।
ହଁ, କହିବି। ପ୍ରଶ୍ନ ମତେ ପଚାରିବୁ? ଗୋଟାଏ ସାମାନ୍ୟ ମାଇକିନାଟା ମତେ ପ୍ରଶ୍ନ ପଚାରିବ?
ଆମେ ତମେ ମାନେ ଏଠି ସବୁ ବସି ଦେଖୁଛନ୍ତି, ଆମକୁ ସାମାନ୍ୟ ବୋଲି ମୋ ସ୍ୱାମୀ କହୁଛି।
ଏରେ ତେମେ ହେଲ ମାଇକି ଜାତି, ତେମେ କଣ ଜାଣ ମକର ସଂକ୍ରାନ୍ତି କଥା?
ଆମ ସାର୍ ଏଠି ବସିଛନ୍ତି, ପୋଲିସ ସାର୍। ଆମକୁ ଥାନାକୁ ନେଇଯିବେ କାଲି ରାତି ପାଇଲେ।
ଏ ମୋ ସିନା କଣ ଭୁଲ ସେଟା ମୁଁ କହିଥାନ୍ତି।
ଆମର ନିରଞ୍ଜନ ମଲ୍ଲିକ, ଆମର ବାଲିସାହି ପୁରସ୍କୃତ କରିଛନ୍ତି ଏବଂ ମାମାନଙ୍କୁ, ମୋ ଭାଇମାନଙ୍କୁ ଅନୁରୋଧ କରୁଛି, ସେ ହରିବୋଲ ଏବଂ ହୁଳହୁଳି ଦେଇ କଳାକାରକୁ ଉତ୍ସାହିତ କରିବେ।
ଆଜି ଚାଲିଥିବା ବିଷୟବସ୍ତୁରେ ସେଇ ଯୁଗାଦି ପୁରୁଷ ଶିବ, ମା ପାର୍ବତୀ, ମା ଲକ୍ଷ୍ମୀ ନାରାୟଣ, ଗଜାନନ କାର୍ତ୍ତିକେୟ ଆଦି ବାବୁଙ୍କର ମଙ୍ଗଳ ବିଧାନ କରିବା ସଙ୍ଗେ ସଙ୍ଗେ ଜବାବଦିରେ ସତୁରି ଦିଅନ୍ତୁ, ସତପଦ ଦେଖନ୍ତୁ ବଳ ମଙ୍ଗଳ।
କିଛି ପ୍ରଶ୍ନ ପଚାରିବି, ପ୍ରଶ୍ନର ଉତ୍ତର ନ ଦେଇପାରିବେ, ମୁଁ ଯାହା କହିବି ସେଇଆ କରିବ।
ତେମେ ହେଲ ମାଇକି ଜାତି, ତମେ କଣ ଜାଣ ମକର ସଂକ୍ରାନ୍ତି?
ଏଇଠି ତମେ ହେଲ ଅନ୍ୟ ଜାତି, ତମେ କି ଜାଣ ପଣ ସଂକ୍ରାନ୍ତି?
ମୁଁ ଜାଣିନି।
ତମେ କେବେ ମାଇକିକୁ ଛୋଟ ଭାବିବନି। ଏଇ ମାଇକି ହେଉଛନ୍ତି ଆଜି ରାଷ୍ଟ୍ରପତି।
ରାଷ୍ଟ୍ରପତି?
ଦ୍ରୌପଦୀ ମୁର୍ମୁ କିଏ?
ଆମେ ମର୍ଦାକ ବାହାକ ହାତୀ ଗଲା।
କହୁଛି ତମକୁ ଯେତେବେଳେ ପ୍ରଶ୍ନ ପଚାରିବି,
ଦେଖିବା, ପଚାରୁ।
ଯଦି ନ କହିପାରିବ, ଚାକିରି ସେ।
ଯଦି ନ କହିପାରିବି, ସାତ ହେଲେ ଘରକୁ ପଳେଇବି।
କଳା ଚାରି ଜାତି କହରେ ନଗର, କଳା ଚାରି ଜାତି କହ ନଗରରେ, କଳା ଚାରି ଜାତି କହ, କଳା ଚାରି ଜାତି ନ କହି ପାରିବେ, କଳା ଚାରି ଜାତି ନ କହି ପାରିବେ, ନଗରରେ ନବ ନଗରରେ ଗୋଡ଼ ମରି ଦେବାରୁ, ନଗରରେ ଗୋଡ଼ ମରି ଦେବାରୁ।
କେତେ ପରିଶ୍ରମ କଲେଣି, ସ୍ୱାମୀଙ୍କର କଥା ଟିକେ ବୁଝନ୍ତି।
ଲକ୍ଷ୍ମୀ।
ସାରେ, ମୁଁ
ନା।
ସାରେ, କେତେ ପଇସା କଣା ଚାରିଟା?
କଳା ନୁହେଁ, କଳା କଳା।
କହିଲା।
କଳା।
କଳା ମତେ ଶୁଭିଲା କଣା ଚାରିଟା।
ନଗେନ ଗୋଡ଼।
କଳା ଗୋଡ଼ ମୁଁ ମାନିବାକୁ ପଡ଼ିବ ତୋ। ଚିହ୍ନିଛୁ ମତେ?
ମୁଁ
ଇଟା ଉପରେ ଇଟା ଓ ହାଜିପୁର ଟୋକା।
ମୋ ନାଁ କଣ ଜାଣିଛ?
କଣ କହିଲୁ?
ମୋ ନାଁ ହେଲା ସୀମା ମହାପାତ୍ର।
ସୀମା?
ମୋ ଘର ପୁରୀ ଶ୍ରୀକ୍ଷେତ୍ର।
I love you, Seema.
ଶାନ୍ତ ହେଲେ ବେଲପତ୍ର ଆଉ ରାଗିଲେ
ଏକା ଧରି ସେଇଠି ମିଶିକି ରହ।
ତମେ କଣ
କହିଦେବି।
ପୁରୀ ଜିଲ୍ଲାର କାକଟର ମୁଁ ହଉଛି ସେ ଝିଅ। ହଁ।
ଆରେ କଳା।
କହିବ ଯେ ତିନି ଦିଗରେ ତିନୋଟି ଆସିଥିବ ଆଉ ମୋ ଶରୀର ମଧ୍ୟରେ ଗୋଟେ ଆସିଥିବ, ଚାରୋଟି।
କଳା ନା କଳା କହିଦେବି, କହିପାରିବି ଆଉ କାହାକୁ କହିଲି ତୁହି କଳା ବହୁ କଳା ମହାନଦୀ ପାଣି, ବହୁ କଳା ମହାନଦୀ ପାଣି, ଆହୁରି କଳା ଏତେ ବତାଇ ବହୁ।
ହ୍ୟାଲୋ, ସୁଖର କଥା, ଆଜିର ଯୋଉ କାର୍ଯ୍ୟକ୍ରମ ଏଠି ଘୋଡ଼ା ନାଚ ପରିବେଷଣ ହେଉଛି, ଯାହାଙ୍କ ଯୋଗୁଁ ଆଜି ଆମର ଲକ୍ଷ୍ମୀ ନାରାୟଣ ଏଠି ଉପସ୍ଥିତ ଅଛନ୍ତି, ତାଙ୍କ ଆଶୀର୍ବାଦରେ ଏହି ଅନୁଷ୍ଠାନ। ମା ମାନେ, ମୋର ଭାଇମାନେ ବହୁତ ସମୟ ଧରି ଅପେକ୍ଷା କରିଛନ୍ତି, ତାଙ୍କୁ ମୁଁ ଧନ୍ୟବାଦ ଦେଉଛି। ତାପରେ ଆମର ଆଜି ଯୋଉ ଲକ୍ଷ୍ମୀ ନାରାୟଣ ମୂର୍ତ୍ତି ହେଇଛି, ସେ ମୂର୍ତ୍ତିର ପ୍ରାଣ ଦେବା କହିଲେ ଅତ୍ୟୁକ୍ତି ହେବ ନାହିଁ। ଯିଏ ତାଙ୍କୁ ଜୀବନ୍ତ କରିଛନ୍ତି, ସେ ହେଉଛନ୍ତି ଆମର ଲକ୍ଷ୍ମୀନାରାୟଣ ପୂଜାର କାରିଗର। ତାଙ୍କ ଘର ହେଉଛି କେନ୍ଦ୍ରାପଡ଼ା। ତାଙ୍କ ନାଁ ଶ୍ରୀଯୁକ୍ତ ବସନ୍ତ କୁମାର ସାହୁ। ସେ ତାଙ୍କ ପୁଅ ହସ୍ତରେ କାରୁକାର୍ଯ୍ୟ ସେ ଆମର ଲକ୍ଷ୍ମୀନାରାୟଣ ମୂର୍ତ୍ତି କରିଛନ୍ତି। ସେ ଇଏ ପରିବେଷଣରେ ମୁଗ୍ଧ ହୋଇ ସମସ୍ତଙ୍କୁ 100 ଟଙ୍କା ପୁରସ୍କୃତ କରିଛନ୍ତି। ଆଶା କରୁଛି ସମସ୍ତେ କରତାଳି ଏବଂ ହୁଳହୁଳି ଦେଇ କଳାକାରଙ୍କୁ ଉତ୍ସାହିତ କରିବା ସଙ୍ଗେ ସଙ୍ଗେ ଆମର କାରିଗର ମହାଶୟ ବସନ୍ତ କୁମାର ସାହୁ ହେଉଛନ୍ତି, ତାଙ୍କ ପ୍ରତି ସମସ୍ତଙ୍କର, ବିଶେଷ କରି ପ୍ରଭୁଙ୍କର, ପ୍ରଭୁ ଜଗନ୍ନାଥ ଏବଂ ମା ଲକ୍ଷ୍ମୀଙ୍କର ଯେମିତି ଆଶୀର୍ବାଦ ରହିବ, ସେଥିପାଇଁ ଆଉ ଗୋଟିଏ ହରିବୋଲ ଏବଂ ହୁଳହୁଳି ଦେବାକୁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି।
ତ୍ରିକୋଚ ଧାରଣଂ
ତଥା
ଷୋଳକୋଟି ମାଧ୍ୟମର ଦେବତା ହେଲେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର, ଲକ୍ଷ୍ମୀ, ପାର୍ବତୀ, ସାବିତ୍ରୀ। ଆଜି ତିନି ଦେବତା, ତିନି ଦେବୀ ମୋର କାରିଗର ଭାଇଙ୍କର ବସନ୍ତ ସାହୁଙ୍କର ମଙ୍ଗଳ ବିଧାନ କରିବା ସଙ୍ଗେ ସଙ୍ଗେ ଜଳପଥରେ ପଦ୍ମ ଫୁଟାନ୍ତୁ। ବୋଲ ଆନନ୍ଦ।
କଳା ସିନା କହିଦେଲା, ଆହୁରି ଅଛି।
ଆଉ ପ୍ରଶ୍ନ ଅଛି?
ହଁ।
ତୁ ବାପା ମା ତତେ କେତେ ପାଠ ପଢେଇ ଦେଇଥିଲେ?
ମୋ ବାପା ମା ମତେ ବିଏ ପାସ୍ କରି ପଢେଇଛନ୍ତି।
ଇଏ?
ହଁ, ବିଏ ପଢିଥିଲା ଭଲ। ଗଳା ଚାରି ଜାତି କହିଲା ନଗର, ଗଳା ଚାରି ଜାତି କୁହ ନଗରରେ, ଗଳା ଚାରି ଜାତି କୁହ, ଗଳା ଚାରି ଜାତି ନ କହି ପାରିଲେ, ଗଳା ଚାରି ଜାତି ନ କହି ପାରିଲେ ନଗରରେ, ନବ ନଗରରେ ଛୁଆକୁ ଧରି ପାରୁ ନଗରରେ, ଛୁଆକୁ ଧରି ପାରୁ।
ସେଇଠି ଧନ ଦେଖ, ନ କହିପାରିବ ଛୁଆ ପାରିବ।
ମା ଠିଆ ଠିଆ, ମା ଠିଆ ଠିଆ। ମୁଁ ତା ବାପା, ମୁଁ କାଇଁ ଧରିପାରିବିନି?
ତମେ ଧରିବ?
ଇଏ ଦେଖୁନ ଭାଇମାନେ, କେଡ଼େ ବଡ଼ ଛୁଆଟା ହେଲାଣି, ଏଡ଼େ ବଡ଼ ଛୁଆଟାକୁ ଏ ମା ଦଉଛି ତାକୁ କ୍ଷୀର ଖାଇବାକୁ। ତତେ ମୁଁ ମନା କରିଦେଲି, ତା ଦାନ୍ତ ପୋକ କାଟିବ।